ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Good evening. ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂ ହେଲା ତ ଆସନ୍ତୁ ଆମେ ବୁଲିଯିବା ଆମ ଭୁବନେଶ୍ୱରର କେତେଟା ସବୁ ସାହି ଗଳି ଯେଉଁ ସବୁ ଅଛି। ତ ବହୁତ ଭଲ ଭଲ ଗଣେଶ ମୂର୍ତ୍ତି ହେଇଛନ୍ତି ଆଉ ତିଆରି କରାଯାଇଛି। ତ ମୁଁ ଶୁଣିଛି, ଶୁଣିବାକୁ ପାଇଛି, ବହୁତ ଭଲ ଭଲ ଟାଇପ୍ର ଗଣେଶ ମେଢ଼ ହେଇଛନ୍ତି। ତ ସାଙ୍ଗମାନେ, ଆସନ୍ତୁ ଟିକେ ବୁଲିଯିବା। ତ ମୁଁ ଆପଣମାନଙ୍କୁ ବୁଲେଇ ନେବି। ତ ସାଙ୍ଗମାନେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଅନୁରୋଧ କରିବାକୁ ଚାହୁଁଛି। ତ ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ସବୁ ଭାଇ ଆଉ ଭଉଣୀ ସମସ୍ତଙ୍କୁ ମୁଁ, ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ଛୋଟିଆ ରିକ୍ୱେଷ୍ଟ, ତ ଟିକେ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଅଲ୍ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ନିହାତି ମୋତେ ଟିକେ ସପୋର୍ଟ କରନ୍ତୁ ଅଲ୍ ଫ୍ରେଣ୍ଡସ୍। ଆଉ ଟିକେ ମୋ ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭଲ ଭଲ ଟାଇପ୍ର funny video and blog video, ତ ସବୁ ପ୍ରକାର ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଟିକେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ପ୍ଲିଜ୍ ସମସ୍ତେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ଫ୍ରେଣ୍ଡସ୍। ଆସନ୍ତୁ ସାଙ୍ଗମାନେ, ଯିବା। Let's start now. ତ ସାଙ୍ଗମାନେ, ତ ମୁଁ ଯାଉଛି, କାରଣ ଏଇଭଳିଆ ଜାଗାରେ ଗାଡ଼ି ନେଇକି ଆମେ ସୁଟିଂ କରିପାରିବାନି। ତେଣୁ ମୁଁ ଗାଡ଼ିକୁ ଗୋଟେ ସାଇଡ଼୍ରେ ପାର୍କିଂରେ ରଖିଦେଇଛି। ତ ମୁଁ ଯାଉଛି ବର୍ତ୍ତମାନ, ଏବେ ପାଖାପାଖି ହେଇଯାଉଛି। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଛୋଟ ମୂର୍ତ୍ତି ହେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ତିଆରି ହେଇଛନ୍ତି। ହେ ମହାପ୍ରଭୁ, ବହୁତ ନିଶା ଅବସ୍ଥା। ତ ଆସନ୍ତୁ ସାଙ୍ଗ ମାନେ, ଯିବା। ତ ମୁଁ ଯେତିକି ଶୁଣିବାକୁ ପାଇଛି, ତ ସବୁଠୁ ସେଇଟା ହିଁ ବେଷ୍ଟ ହେଇଛି। ତ ଆସନ୍ତୁ ସାଙ୍ଗମାନେ, ଦେଖିବା। ଦେଖୁଛନ୍ତି ସାଙ୍ଗମାନେ, କି ଗହଳି ହେଇଛି। ଶୁଣିବାକୁ ପାଇଛି କ'ଣ, ଏଇ ଯେଉଁଟାକୁ ଆମେ ଦେଖିବା ବର୍ତ୍ତମାନ ଯାଉଛେ, ଯେଉଁ ଠାକୁରଙ୍କୁ ଆମେ ଦେଖିବା ଯାଉଛେ, ଯେଉଁ ତିଆରି ହେଇଛନ୍ତି ଗଣେଶ ମୂର୍ତ୍ତି, ଯେଉଁ ତିଆରି ହେଇଛନ୍ତି, ମାନେ 45 ଫୁଟର ତିଆରି ହେଇଛନ୍ତି। ତ 45 ଫୁଟର ଯେଉଁ ତିଆରି କରାହେଇଛି, ମାନେ ଏଇଟା ହେଉଛି ତିନି ମୁଣ୍ଡିଆ ଦେଉଳ ପାଖ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଟର ତିଆରି ହେଇଛନ୍ତି, 45 ଫୁଟର ତିଆରି ହେଇଛନ୍ତି ଗଣେଶ ମହାପ୍ରଭୁ। ଦେଖନ୍ତୁ। ଆଉ ଗହଳି ବି ବହୁତ ଅଧିକ ଅଛି ସାଙ୍ଗମାନେ। ବହୁତ ଭୋଜନ ଆୟୋଜନ ବି କରାଯାଇଛି। ଏଠି ଲମ୍ବା ଲାଇନ୍ ବି ଲାଗିଛି ସେଠି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ବି ବଜାରରେ। ତ ଏଇଠୁ ଆମେ ଦେଖିଯିବା ଗଣେଶ ମୂର୍ତ୍ତି, କାରଣ ଆଗକୁ ଗାଡ଼ି ମୁଁ ଏଠି ପାର୍କିଂ କରି ରଖିଲି, କାରଣ ଗାଡ଼ି ଆଗକୁ ଯାଇ ହେବନି, ଏଥିପାଇଁ କି ଗହଳିପୂର୍ଣ୍ଣ ଜାଗା। ତ ଯେଉଁଠି ଆମର ମେଢ଼ ଅଛନ୍ତି, ତ ସେଇଠି ଆଗକୁ ଗାଡ଼ି ଯିବାଟା ସମ୍ଭବପର ନୁହେଁ। ତ ମୁଁ ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ଯାଉଛି। ତ ଆସନ୍ତୁ ଦେଖିଯିବା ଆମର ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମର ତିଆରି ହେଇଛନ୍ତି। ପାଖାପାଖି ଲାଗ ଲାଗ ପ୍ରାୟ ଦୁଇ ତିନିଟା ଆମର ଏଠି ଅଛନ୍ତି ଏଠି। ତ ଦେଖିବା ଆସନ୍ତୁ ସାଙ୍ଗମାନେ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁମ୍ କରି ଆପଣମାନେ ଦେଖେଇ ବି ଦେଉଛି। ତ ଏ ହେଉଛି ସାଙ୍ଗମାନେ ବଢ଼େଇବାଙ୍କ ସାହିର ମାନେ ପୂଜା ମଣ୍ଡପ। ତ ଆମେ ଆସି ଏଇଠି ପହଞ୍ଚି ଯାଇଛି। ତ ଏ ହେଉଛନ୍ତି ଗଣେଶ, କେତେ ସୁନ୍ଦର ଭାବେ ତିଆରି ହେଇଛନ୍ତି, କେତେ ସାଜସଜ୍ଜା ବି ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି, ମାନେ କହିବାର ନାହିଁ। ଏଠି ଯେଉଁ ଷ୍ଟଲ୍ ବି ପଡ଼ିଛି ଦେଖନ୍ତୁ। ତ ଆସନ୍ତୁ ଟିକେ ସବୁ ବୁଲିଯିବା ଟିକେ। ରାସ୍ତା ଯେଉଁଭଳିଆ ହେଇଛି, ପଥର ଗୋଡ଼ି ମାଟିରେ ସବୁ ତିଆରି। ଦେଖନ୍ତୁ କେତେ ସବୁ ଷ୍ଟଲ୍ ବି ସବୁ ପଡ଼ିଛି।
ଖାଇବା ଷ୍ଟଲ୍ଠୁ ଆରମ୍ଭ କରିକି ସବୁ ପ୍ରକାର ପଡ଼ିଛି। ଦେଖୁଛନ୍ତି ସାଙ୍ଗମାନେ, କେତେ ଗହଳି ବର୍ତ୍ତମାନ ଅଛି। ତ ସବୁ ଷ୍ଟଲ୍ରେ ଭିଡ଼, କେଉଁ ଷ୍ଟଲ୍ ଭିଡ଼ ନାହିଁ ବୋଲି ନାହିଁ। ତ ସବୁ ଷ୍ଟଲ୍ରେ ବି ଭିଡ଼। ଛୋଟିଆ ମୀନା ବଜାରରେ ପଡ଼ିଛି, କିନ୍ତୁ ଷ୍ଟଲ୍ ଅଳ୍ପ ବି ଅଛି, ତ ଭିଡ଼ ବି ବହୁତ ବି ଅଛି ସାଙ୍ଗମାନେ। ତ ସମସ୍ତଙ୍କୁ ମୋର ଏବେ ପ୍ରଣାମ। ମୁଁ ଏବେ ବ୍ଲଗ୍ ଭିଡ଼ିଓ ଏଇଠୁ ଆଉ ବେଶୀ ଲମ୍ବା କରି ହେଉନି, କାରଣ ଭିଡ଼ ପ୍ରବଳ ଯୋଗୁଁ ଆଉ ବେଶୀ ମୋବାଇଲ ବି ଧରି ହେଉନି। ତ ଏଇଠି ବ୍ଲଗ୍ ଭିଡ଼ିଓ ଶେଷ ହେଉଛି ସାଙ୍ଗମାନେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଯଦି ଏ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲରେ ସପୋର୍ଟ ପ୍ରତ୍ୟେକଟି। ଦେଖନ୍ତୁ ସାଙ୍ଗମାନେ, କେତେ ଷ୍ଟଲ୍ ବି ପଡ଼ିଛି। ତ ଆସନ୍ତୁ ବୁଲିଯିବା ଟିକେ ମୀନା ବଜାର। ଦେଖନ୍ତୁ, ଆମର ଗାଁ ମଥୁରା କେକ୍। ସବୁ ଷ୍ଟଲ୍ ଦେଖନ୍ତୁ ଭିଡ଼ ରହିଛି, କେଉଁ ଷ୍ଟଲ୍ରେ ଭିଡ଼ ନାହିଁ ବୋଲି ନାହିଁ। ଦେଖନ୍ତୁ, ପ୍ରତ୍ୟେକଟି ଷ୍ଟଲ୍ରେ ଏଠି ଭିଡ଼ ରହିଛି। ଦେଖନ୍ତୁ, ଦୋଳି ବି ଚାଲିଛି, ପିଲାମାନେ ଖେଳୁଛନ୍ତି ବି ଦୋଳି। ଏଠି ଟ୍ରେନ୍ ଦୋଳିଟା।